ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ, ଆପଣମାନଙ୍କୁ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲଟିକୁ ସ୍ୱାଗତମ। ତ ଆସନ୍ତୁ, ଆଜି ମୁଁ ଜଙ୍ଗଲ ବୁଲି ଯାଉଛି। ଜଙ୍ଗଲରେ ଯାହା କୌଣସି ଜିନିଷ ପାଇବି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଜାଣିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନହେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆପଣ ମିସ୍ କରିଯିବେ। ଯାହାକି ମୁଁ ଯେଉଁ ଗଛ ପାଇବି, ସେ ଗଛର ନାଁ କହିବି। ଯେଉଁ ଛତୁ ଯାହା ପାଇବି, ମୁଁ ପୋକ ଜୋକଠୁ ନେଇକି ଯାହା ପାଇବି ମୁଁ ଜଙ୍ଗଲରେ, ସବୁକିଛି ଗୋଟି ଗୋଟି ଆପଣଙ୍କୁ ମୁଁ ବୁଝେଇକି କହିବି। ଆପଣଙ୍କ ଏରିଆରେ ତା'ର ନାଁ କ'ଣ, ଆମ ଏରିଆରେ ଯାହା ନାଁ ଆଉ ଆପଣଙ୍କ ଏରିଆରେ ନାଁ କ'ଣ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣେଇବେ। ଆମ ପଟେ ଅଲଗା ନାଁ ଥାଇପାରେ, ଆପଣଙ୍କ ପଟେ ଅଲଗା ନାଁ ଥାଇପାରେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଏବେ ବାହାରିଲି ଜଙ୍ଗଲକୁ। ଦେଖନ୍ତୁ, ଜଙ୍ଗଲର ଅଧାକୁ ହେଇଛି, ପୁରା ଜଙ୍ଗଲକୁ ପଶିନି, ଏବେ ଜଙ୍ଗଲକୁ ପଶିବି। ତ ଆସନ୍ତୁ, ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କରଡ଼ା ଗଛ। ଦେଖନ୍ତୁ, ଇଏ ଟୋଟାଲି କରଡ଼ା ଗଛ। ତ କରଡ଼ା ଗଛର ଫଳ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ କରଡ଼ା ଗଛ, ଯାହାକୁ ଆମେ ଛୋଟ ଥିଲାବେଳେ ପିଲା ପିଲା ସମୟରେ ଆମେ ଏହାକୁ ନେଇ ବାଟି ଖେଳିଥାଉ। ପୁରା ଗୋଲ ଗୋଲ, ତାକୁ ନେଇ ଆମେ ବାଟି ଖେଳିଥାଉ। ତ ଇଏ ହେଉଛି କରଡ଼ା ଗଛ। ଦେଖିଲେ, ପୁଣି ନେକ୍ସଟ ଗଛ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଗେଡ଼ୁ ଛତୁ ବୋଲି କହନ୍ତି। ତ ମୁଁ ଏହାକୁ ପୁରା ଦେଖାଉଛି ତୋଳିକି। ଦେଖନ୍ତୁ, ତଳ ପଟେ ତା କଲର୍ କେମିତିଆ, ହଳଦିଆ କଲର୍, ଆଉ ଉପର ପଟେ ଟିକେ ଅଲଗା କଲର୍ ଅଛି, ଲାଲ ଲାଲ। ତ ଏହାକୁ ଆମର ଗେଡ଼ୁ ଛତି ବୋଲି କହନ୍ତି। ଏହାର ସ୍ୱାଦ ବି ବହୁତ ବଢ଼ିଆ। ନେ ଧର।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ପୋକ ତ ଉଡ଼ିକି ପଳଉଛି। ସିଧାସଳଖ ଦେଖେଇବା ପାଖରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋକଟିକୁ ଆପଣ କ'ଣ ବୋଲି କହନ୍ତି? ଆମ ଆଡ଼େ ଚଚରା ପୋକ ବୋଲି କହନ୍ତି। ତ ଏହାକୁ ଆମର ଚଚରା ପୋକ କହନ୍ତି। ଆପଣ କ'ଣ କୁହନ୍ତି, ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ୟାକୁ ଆମର ଚଚରା ପୋକ ବା ଚଚରା ଝିଟିକା ବୋଲି କହନ୍ତି। ତ ଆପଣ କ'ଣ କହନ୍ତି ଏହାକୁ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଖକଡ଼ା ଗଛ ବୋଲି କହୁ ଆମେ ଏ ଗଛକୁ। ଇଏ ଗଛ ଖକଡ଼ା ଗଛ। ଏଇ ଖକଡ଼ା ଗଛରେ ଯେଉଁ ଲତା ମାରିକି ଦେଖୁଛନ୍ତି, ଏଇ ଗଛଟି ହେଇଛି ଲତା ମାରିକି। ତ କଣ୍ଟା କଣ୍ଟା ଟିକେ ଟିକେ ଅଛି, ତାପରେ ଲତା ମାରିକି ଦେଖନ୍ତୁ ଏ ଗଛଟି ଅଛି। ଏ ଗଛଟିର ନାଁ ହେଉଛି ଛତାବରୀ ଗଛ। ଯାହାର ଅନ୍ତ ଗରମ ଥାଏ ଅଧିକ, ପେଟ ଗରମ ଯାହାର ଅଧିକ ମାତ୍ରାରେ ରହୁଥାଏ, ଏଇ ଛତାବରୀ ଗଛକୁ ଖୋଡ଼ି ତା ଚେରକୁ ପିଇଦେଲେ ଗୋଟାଏ ଗ୍ଲାସ୍, ପେଟ ଥଣ୍ଡା ହେଇଯାଇଥାଏ। ତେଣୁ ଏହାକୁ ଛତାବରୀ ଗଛ କହନ୍ତି। ଆଉ ଏହାର ଅଲଗା ନାମ ମଧ୍ୟ ଥାଇପାରେ ପୁସ୍ତକ ହିସାବରେ କିମ୍ବା ଆପଣଙ୍କ ଏରିଆ ହିସାବରେ। ଇଏ ଗୋଟେ ଔଷଧୀୟ ଗଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଭାନୁ ଛତୁ ଯେଉଁ ମୁଁ କହୁଥିଲି, ଭାନୁ ଛତୁ। ତ ଆମ ଜଙ୍ଗଲ ଟିକେ ଦେଖିଦିଅନ୍ତୁ କେମିତି ହେଇଛି ଜଙ୍ଗଲର ଦୃଶ୍ୟ। ଶାଳ ଗଛରେ ପରିପୂର୍ଣ୍ଣ। ତ ଶାଳ ଗଛ, କେନ୍ଦୁ ଗଛ, ବହୁତ ପ୍ରକାର ଗଛ ଅଛି। ତ ମୁଁ ବି ନିଜେ ବି ଜାଣିନି ବହୁତ ପ୍ରକାର ଗଛ ଅଛି, କିନ୍ତୁ ଅଧା କିଛି ଗଛର ନାଁ ଜାଣିଛି, ଆଉ ଅଧା କିଛି ଗଛର ନାଁ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଭଲ ଭାବରେ ଜାଣିନି। ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ଗୋଟେ ଆମର ପୋକ। ତ ଇଏ ହେଉଛି ଆମର ବଣିଆ ପୋକ ବୋଲି କହନ୍ତି। ଦେଖୁଛନ୍ତି, ପୁରା ଏରୋପ୍ଲେନ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଗଛ ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ,
ଏଇ ଗଛର ନାଁ ହେଉଛି ଆମର ଫେଣଫେଣା ବୋଲି କହନ୍ତି। ତ ଏହାର ଅନ୍ୟ ନାମ କ'ଣ ଥାଇପାରେ ପୁସ୍ତକ ହିସାବରେ କିମ୍ବା ଆପଣଙ୍କ ଏରିଆ ହିସାବରେ। ଦେଖନ୍ତୁ, ଗଛଟି କେମିତି ଦେଖାଯାଉଛି। ଦେଖିବା।
ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ଗୋଟେ ପ୍ରଜାପତି, ଯାହାକି ପୁରା ବ୍ଲାକ୍ କଲର୍ର। ଆପଣଙ୍କୁ ଦେଖାଯାଉଛି ନା ନାହିଁ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଇଏ ପ୍ରଜାପତି, ଯାହାକୁ ଇଂଲିଶରେ ବଟରଫ୍ଲାଏ ବୋଲି କହନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଭାନୁ ଛତୁ। ତ ଭାନୁ ଛତୁଟି କେମିତି ଲାଗୁଛି ଦେଖନ୍ତୁ। ମୁଁ ତୋଳିକି ନେଇଯାଉଛି, ଗଲେ ରୋଷେଇ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ଗଛ ବହୁତ ସୁନ୍ଦର ଲାଗୁଛି। ତ ଏହାର ନାଁ କ'ଣ ଆପଣ ଜଣେଇବେ। ମୁଁ କହିବିନି ଏ ଗଛର ନାଁ, ଆପଣ ନିହାତି କହିବେ ଏ ଗଛର ନାଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପତ୍ରଟି ଉପରେ ଅଛି, ଏ ହେଉଛି ଝିଟିକା ପୋକ ବୋଲି କହୁ ଆମେ। ତ ଆପଣଙ୍କ ଏରିଆରେ ମଧ୍ୟ କ'ଣ କୁହନ୍ତି କହିବେ। ଏ ହେଉଛି ଝିଟିକା ପୋକ।
ଏ ପତ୍ର ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆମର ପିତାଳୁ ଗଛ ବା ପିତାଳୁ ଯେଉଁ ଖାଆନ୍ତି ଆମର, ଜାଣିନଥିବେ ଆପଣ ତ ଖାଇନଥିବେ। ଆପଣଙ୍କ ଏରିଆରେ ଯଦି ଥିବ ଜାଣିଥିବେ, ନହେଲେ ଜାଣିନଥିବେ। ଇଏ ହେଉଛି ପିତାଳୁ ଗଛ।
ଦେଖୁଛନ୍ତି ଫ୍ରେଣ୍ଡସ୍, ଏ ଯେଉଁ କେନ୍ଦୁ ପତ୍ର ଉପରେ ଅଛି, କେନ୍ଦୁ ଗଛ ଉପରେ ଯେଉଁ ପତ୍ରଟି ଅଛି, ପତ୍ର ଉପରେ ଯେଉଁ ବସିଛି, ଏ ପୋକଟି ହେଉଛି କୁସୁମ ଗଛର ପୋକ ବା ଏହାକୁ କୁସୁମ ପୋକ ମଧ୍ୟ କହନ୍ତି। ତ ଏହାର ଗୋଟେ ନେଗେଟିଭ୍ ନାଁ ଅଛି, ଯାହା କହିଲେ ଆପଣ ଖରାପ ହେବେ, ତେଣୁ ମୁଁ କହୁନି। ତ ଏହାକୁ କୁସୁମ ପୋକ ହିଁ କହନ୍ତି ଆମ ଏରିଆରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ଲତାଟି ମୁଁ ଦେଖାଉଛି ବା ଗଛଟି, ଇଏ ହେଉଛି ହାଣ୍ଡି ଗୁଡ଼ୁକୁ ଗଛ ବୋଲି କହନ୍ତି ଏ ଗଛଟି। ଏହାର ଫଳ ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଖାଆନ୍ତିନି, କିନ୍ତୁ ବହୁତ ସୁନ୍ଦର ଲାଗେ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।